ଦେଖନ୍ତୁ, ଗଣେଶ ଦେଖିବା ପାଇଁ ଯେହେତୁ କ'ଣ ନେଉଛି, ଭୋଗ ଫୁଲ ସବୁ ନେଉଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ମେଢ଼ ହେଇଛି, ଦେଖିପାରୁଥିବେ।
ସେଇଟା ଲାଷ୍ଟଟା ଖୋଲ।
Hello friends, good morning. Good ମର୍ଣ୍ଣିଂରେ ଏବେ 6ଟା 10 ହେଲାଣି। ଆମେ ଦୁଇ ଜଣ ଏବେ ଶୋଇଥିଲୁ, ଜଷ୍ଟ ଉଠିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ତାକୁ ନିଦ ଏତେ ଯେ ନିଦ ଛାଡ଼ୁନି। ମୋ କାନ୍ଧରେ ଆଉଛି କେମିତି ବସିଛି। ଯା ଯା, ମୁହଁ ଧୋଇବୁ ଯା। ମୁଁ ଏବେ ମୁହଁ ଧୋଇନି, ସିଏ ମୁହଁ ଧୋଇନୁ ସିଏ।
ସାଙ୍ଗମାନେ, ଏବେ ଟାଇମ୍ ତ 6:30 ପାଖାପାଖି ହେଇଗଲାଣି। ମୁଁ ଏବେ ବ୍ରସ୍ କରୁଛି। ଆଉ ମୋତେ ପ୍ରବଳ ଆଜି ନିଦ, ମାନେ ଜମା ନିଦ ଭାଙ୍ଗୁନଥିଲା। ବହୁତ କଷ୍ଟରେ ମୋ ନିଦଟାକୁ ମୁଁ ଭାଙ୍ଗିଛି। ଆଉ ବହୁତ ଅବାଗିଆ ଅବାଗିଆ ଲାଗୁଛି। ଭାବୁଛି ଟିକେ ଛାତ ଉପରେ ଯାଇ ଟିକେ ବୁଲିକି ଆଇଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ସେ ତାଙ୍କ ତ ଡ୍ୟୁଟି ପଳେଇଲେଣି, ଗାଧୁଆ ପାଧୁଆ ସାରି ତାଙ୍କ ଡ୍ୟୁଟି ପଳେଇଲେଣି। ମୁଁ ଏବେ ବ୍ରସ୍ କରୁଛି, କାହିଁକିନା ଆକ୍ଚୁଆଲି ମୁଁ ହେଲେ ଶୋଇକି ଉଠି ମାନେ 2 ମିନିଟ୍ ଖଣ୍ଡେ କି 5 ମିନିଟ୍ ଖଣ୍ଡେ ବସିବି ଆଗେ। ମୁଁ ହଠାତ୍ ଉଠିକି ମାନେ ସବୁ କିଛି କାମ କରିପାରେନି। ଆଗେ ବସିବି, ତାପରେ ଯାଇ ସବୁ କାମ ମୁଁ କରେ। ତ ମୋର କାମ ସବୁ ସରିଲାଣି, ବଟ୍ କେବଳ ମୁଁ ଗାଧେଇ ପାଧେଇକି ଯାହା ଖାଇବା ପିଇବା କଥା, ଏଇ ହେଉଛି କଥା, ଆଉ କିଛି ବି ନୁହେଁ। ଆଉ ଚାଲନ୍ତୁ ଟିକେ ଛାତ ଉପରେ ଯାଇ ବୁଲି ବାଲିକି ଆସିବା, ମଜା ଲାଗିବ। ଆପଣମାନଙ୍କୁ ଦେଖିବି ସକାଳ ଭ୍ୟୁ କେମିତି ଅଛି। ଚାଲନ୍ତୁ, ଛାତ ଉପରେ ବୁଲିବାକୁ ପଳେଇ ଆସିଲି। ବ୍ରସ୍ କରୁଛି, ମସ୍ତ ଲାଗୁଛି ପୁରା ହାୱା ପବନ, ୱାଓ। ଆପଣମାନେ ଏମିତି ସକାଳୁ ସକାଳୁ ଛାତ ଉପରେ ବୁଲନ୍ତୁ, ମସ୍ତ ଲାଗିବ ଯେମିତି ମୁଁ ବୁଲୁଛି। ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଗାଧୁଆ ପାଧୁଆ କରିବାର ଅଛି। ଆପଣଙ୍କ ସାଙ୍ଗେ କଥା। ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି, ବାସ୍ କେବଳ ମେକଅପ୍ ନେଇନି, କାହିଁକିନା ମୋତେ ପେଟରେ ମୋର ମଶା ଡେଇଁବାରେ ଲାଗିଲାଣି। ଦେଖନ୍ତୁ, ମୁଁ ବସେଇଛି ବାଇଗଣ, ତାକୁ ପୋଡ଼ୁଛି। ପୋଡ଼ିକି ଭାବୁଛି ଟିକେ ପଖାଳ ଟିକେ ଖାଇଦେବି। ଖାଇଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଫାଇନାଲି ମୋର ଲୁକ୍ ଦେଖିପାରୁଥିବେ, ମୁଁ ପୁରା ମେକଅପ୍ ନେଇକି ପୁରା ରେଡ଼ି ହେଇଯାଇଛି। ଆଉ ପେଟରେ ବହୁତ ଜୋର ମଶା ଡେଇଁବାରେ ଲାଗିଲାଣି। ଚାଲନ୍ତୁ ଦେଖିବା ଆମର ବାଇଗଣ ପୋଡ଼ା ସରିଛି ନା ନାହିଁ। ବାଇଗଣ ଅଲରେଡ଼ି ପୋଡ଼ା ସରିଯାଇଛି। ଆମେ ଏବେ ତାକୁ ଚକୁଡ଼ି କରିକି ଖାଇଦେବା। ମୋତେ ବହୁତ ଜୋର ଭୋକ। ଆପଣ ମାନେ ଏମିତି ସକାଳୁ ସକାଳୁ ପଖାଳ ଭାତ ଖାଆନ୍ତୁ ଆଉ ପୁରା ସୁସ୍ଥ ରୁହନ୍ତୁ। ମୁଁ ଯେମିତି ସୁସ୍ଥ ରହିଛି, ପୁରା ଝଡ଼ିଗଲିଣି। ତ ମୁଁ କ'ଣ କହୁଛି, ମୁଁ ତ ନିଜେ ସେୟା କରୁଛି। ଚାଲନ୍ତୁ, ମୁଁ ଖାଇ ପିଇ ସାରେ ଆପଣଙ୍କ ସହିତ ମୁଁ କଥା ହେବି। ଆଉ ହଁ, ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ତୁମ ସପୋର୍ଟ ହିଁ କରୁନାହାନ୍ତି ଆଉ ଭଲ ପାଇବା ବି ଦେଉନାହାନ୍ତି। ସପୋର୍ଟ କରନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଗୋଟେ କଥା, କାଲି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆପଣମାନେ କେମିତି କ'ଣ ସବୁ ଏନ୍ଜୟ କରିବେ ମୁଁ ବି ଦେଖିବି, ଆଉ ଆପଣମାନେ ବି ଦେଖିବେ ମୁଁ କେମିତି କ'ଣ ଏନ୍ଜୟ କରିଛି ଗଣେଶ ପୂଜାରେ। ହଉ, ଠିକ୍ ଅଛି, ମୁଁ ଆଗେ ଖାଇ ପିଇ ସାରେ ଆପଣ ସାଙ୍ଗେ। ବାଇଗଣ ମୋର ପୋଡ଼ା ଚାଲିଛି। ଟମାଟରଟା ରଖିଛି, ତାକୁ ବି ପୋଡ଼ିବି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ରିତୁ ଏବେ ରେଡ଼ି ହେଲାଣି, ମାର୍କେଟ ଟିକେ ଯିବ। କାଲି ପୂଜା ଯେହେତୁ ଅଛି, ଆଉ କ'ଣ ଯିବ ଟିକେ ନେଇକି ଆସିବ। ଆମେ ଦୁଇ ଜଣ ଯାଉଛୁ, ଦେଖନ୍ତୁ ଭିଡ଼ିଓ।
ଆପଣମାନଙ୍କୁ କହିଥିଲି କି ମୁଁ ଆପଣ ଶୋଇକି ଟିକେ ରେଷ୍ଟ କରିକି, ମାନେ ବିଶ୍ୱାସ କରିବେନି, ପଖାଳ ଖାଇସାରିଲା ପରେ ମୋତେ ଏତେ ନିଦ ଲାଗିଲା କି ମୁଁ ଶୋଇପଡ଼ିଥିଲି, ଆପଣଙ୍କ ସାଙ୍ଗରେ ଆଉ କଥା ହେଇପାରିଲିନି। ତ ଏବେ ସନ୍ଧ୍ୟା ଆସିକି, ସନ୍ଧ୍ୟା ନୁହଁ, ଆସିକି 9ଟା ପାଖାପାଖି ବାଜିବାକୁ ଗଲାଣି। ମୁଁ ଏବେ ଯାଉଛି ଟିକେ ମାର୍କେଟ ଯାଉଛି। ଭାବୁଥିବେ ମାର୍କେଟ କାହିଁକି ଯାଉଛି, କାହିଁକିନା କାଲି ଯେହେତୁ ଗଣେଶ ପୂଜା ଅଛି, କିଛି ଜିନିଷ କିଣିବାର ଅଛି, ସେଥିପାଇଁ ମୁଁ ମାର୍କେଟ ଯାଉଛି। ହଁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ତ ଆପଣ ନିଶ୍ଚୟ ଦେଖିବେ କି ଗଣେଶ ପୂଜା ମୁଁ କେମିତି କ'ଣ କଲି କ'ଣ ନାହିଁ, ଆପଣ ନିଶ୍ଚୟ ଦେଖିବେ। କିନ୍ତୁ ଆଜି ଭିଡ଼ିଓଟା ଦେଖନ୍ତୁ, ମାର୍କେଟରେ କ'ଣ ସବୁ କିଣିଲି ଆପଣ ନିଶ୍ଚୟ ଦେଖିବେ। ଚାଲନ୍ତୁ ମାର୍କେଟ ଯିବା।
ମାର୍କେଟ ଆସିଛୁ, ଦେଖନ୍ତୁ କେତେ ଗହଳି ହେଇଛି ଗାଇସ୍, ଦେଖିପାରୁଥିବେ। ଆଜି ହାଟରେ କେତେ ଗହଳି ହେଇଛି ଆଜି ଦେଖିପାରୁଥିବେ।
20 ବିଲାତି ଅଣ୍ଡା 20।
ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ମେଢ଼ ହେଇଛି, ଦେଖିପାରୁଥିବେ। ପୁରା ତୋରଣ ଟାଇପ୍ର ହେଇଛି ଗଣେଶ ପୂଜାର। ଆମର ରିତୁ ଆଇଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି।
ସେଇଟା ଲାଷ୍ଟଟା ଖୋଲ, ସେ ଲାଷ୍ଟଟା ଖୋଲୁନା। ସେଇଟା ଖୋଲିଦେବ। ଗୋଡ଼ାଉନା।
କାଲି ଆସିଲା ନା ନାଇଁ? ହ୍ୟାଲୋ, ଟୁଟୁ ପଠେଇଥିଲା ଆମ।
ଆଉ ହଁ, ନିଅ। ଆଉ 300 ଫେର।
ଦେଖନ୍ତୁ, ଆମ ଗଣେଶ ହେଇଗଲେଣି ଆଜି, ଦେଖିପାରୁଥିବେ। କାଲି ପୂଜା, ଆଜି ଗଣେଶ ଆସିକି ବସାଇଲେଣି, ଧୁଆ ହେଉଛି, ଦେଖିପାରୁଥିବେ। ଟେଣ୍ଟ ଫେଣ୍ଟ ପୁରା ରେଡ଼ି ହେଇଯାଇଛି। ଆମ ଋତୁର ମୋର ଆସିଛୁ ଗଣେଶ ଦେଖିବା ପାଇଁ। ଋତୁ କ'ଣ ନେଉଛି? ଭୋଗ ଫୁଲ ସବୁ ନେଉଛି। ଟେଣ୍ଟ କାମ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ।
ସେଇଟା ସେ ଗୋଟାଏ ପିସ୍ 5 ଟଙ୍କା କଣ୍ଟେନର, ସେଇଟା ଜଣା ନୁହଁ। ଖାଇବାକୁ ବୁଲେଇକି ଟ୍ରେନରେ ନେଇକି ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ଆଜି କିଛି ବିକ୍ରି ହେଉନାହିଁ। ଆଜି ମାର୍କେଟରେ ପୂଜା, ମାର୍କେଟରେ ପୁରା ଗହଳି। ଗୁପଚୁପ୍ ଫୁପଚୁପ୍ କିଛି ଦୋକାନ ନାହିଁ, ଖୋଲା ନାହିଁ ଆଜି। ତା ପାଇଁ କୁରକୁରି ଆଇଛି, କୁରକୁରି ଖାଉଛି ଆମ ଋତୁ। ଆଜି ଦେଖିପାରୁଥିବେ, ମନ ଦୁଃଖ କରିକି ଖାଉଛି। ଆଉ କ'ଣ କହ?
No, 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 no.
କହୁନ।
ମାର୍କେଟ ଗଲି, କିଛି ଖାଇବାକୁ ଦେଲେନି, ଏତେ ମୁସ୍କିଲ।
ସବୁବେଳେ ଖାଇଲେ କ'ଣ ଭଲ? ମୋଟା ହେଇଯିବୁ।
ହଁ, ଖାଉଛ ତ, କୋଉ ପତଳା ହେଇକି ଅଛୁ ତ। ଫାଇନାଲି ମୁଁ ଏବେ ମାର୍କେଟରୁ ପଳେଇ ଆସିଥିଲି। ଦେଖନ୍ତୁ, ସେ ତାଙ୍କର ଆସିକି ଚେଞ୍ଜ କରିସାରିଲେଣି। ମୁଁ ମୋର ଏଠି ବସିଛି, କାରଣ ମାର୍କେଟ ପୁରା ଭିଡ଼ ବୋଲି ମୋ ମନ ଦୁଃଖ କ'ଣ ହେଲା, କାହିଁକିନା ମୁଁ ଠିକ୍ସେ ଖାଇପାଇଲି ନା, ବହୁତ ମନ ଦୁଃଖ ହେଇଗଲା। ପୁରା ଭିଡ଼ ଥିଲା, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ପୁରା ଭିଡ଼ ଥିଲା। ସେଥିପାଇଁ ଭାବିଲି ଛାଡ଼, ଆଉ କାହିଁକିନା ଆସି ଗୋଟେ ଖାଇଦେବା। ଆଉ କାଲି ଗଣେଶ ପୂଜା। ଗଣେଶ ପୂଜାରେ ଆପଣ ସବୁ କ'ଣ ସବୁ କରୁଛନ୍ତି, ମୁଁ ତ ନିଶ୍ଚୟ ଦେଖିବି। ଆଉ ମୁଁ କ'ଣ କରୁଛି, ଆପଣ ତ ନିଶ୍ଚୟ ଭିଡ଼ିଓରେ ଦେଖିବେ। ଆଉ ମୁଁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବେଶୀ କିଛି ଜିନିଷ ନୁହଁ, ଏଇ ପୂଜା ସାମଗ୍ରୀ ଯାହା ଆଣିଛି ଦେଖିପାରୁଥିବେ। କାଲି ତ ଆପଣମାନେ ନିଶ୍ଚୟ ଦେଖିବେ ମୁଁ ପୂଜା ପାଠ ଯାହା କରିବି। ସେଇ ଯାହା ସଉଦା ପତ୍ର ଯାହା ରହିଲା, ଆଉ ଏତେ ଜିନିଷ ସବୁ ଆଇଛି। କାଲି ତ ଭିଡ଼ିଓ ସବୁ ଜାଣିବେ, କଣ୍ଟିନ୍ୟୁ କରିବେ, ଜାଣିପାରିବେ କ'ଣ ସବୁ ଆଇଟମ୍ କରୁଛି, କ'ଣ ଖାଇବା ବନଉଛି, ଆପଣମାନେ ନିଶ୍ଚୟ ଦେଖିବେ। କ'ଣ କିଛି କହିବ?
ହ୍ୟାଲୋ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ। ଆଜି ଆମ ସବସ୍କ୍ରାଇବର ଭାଇ ଦୁଇ ଜଣ ଦେଖା ହେଲେ।
ମୁଁ ବି ତାଙ୍କର ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ। ବହୁତ ଭଲ ଲାଗିଲା ଯେ କି ଆମକୁ ଚିହ୍ନିଲେ କି ଜାଣିଲେ, ସେଇଟା ବହୁତ ଭଲ କଥା।
ତମ ଭିଡ଼ିଓ ଆମେ ଦେଖୁଛୁ ସବୁବେଳେ। ମୁଁ ବହୁତ ଖୁସି ହେଇଗଲି ଯେ କି ଆମକୁ ଧୀରେ ଧୀରେ ଲୋକ ଚିହ୍ନିଲେଣି।
ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। କହ ତ good night. Good night.